ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଶାନ୍ତି ବୁଝାମଣାକୁ ସଙ୍କଟକୁ ଠେଲି ଆମେରିକା ଓ ଇରାନ ଆକ୍ରମଣ ଓ ପ୍ରତି ଆକ୍ରମଣରେ ମାତିଛନ୍ତି। ଉଭୟ ଦେଶର ଘନ ଘନ ମିସାଇଲ ଓ ଡ୍ରୋନ୍ ମାଡ଼ରେ ଥରହର ହେଉଛି ମଧ୍ୟପ୍ରାଚ୍ୟ। ମହାଯୁଦ୍ଧ ଭୟ ଜଳ ଜଳ ହୋଇ ଦିଶିଲାଣି। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଏବେ ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ମୋଜତବା ଖାମେନେଇ ତ 90% ନଷ୍ଟ ହୋଇସାରିଛନ୍ତି। ଇରାନ ପୂର୍ବରୁ ଏହାର ନୌସେନା, ବାୟୁସେନା ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏବଂ ଏହାର ଶୀର୍ଷ ସାମରିକ କମାଣ୍ଡରମାନଙ୍କୁ ହରାଇ ସାରିଛି। ଆମେରିକା ସହିତ ଯୁଦ୍ଧ ସମୟରେ ଇରାନର ସାମରିକ କ୍ଷମତା ଖରାପ ଭାବରେ ପ୍ରଭାବିତ ହୋଇଛି। ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମେନିଙ୍କର ଅନ୍ତିମ ସଂସ୍କାର ଅନୁଷ୍ଠିତ ହୋଇଥିଲା ଏବଂ ସେହି ସମୟରେ ମୋଜତବା ଖାମେନେଇ ସେଠାରେ ଉପସ୍ଥିତ ନଥିଲେ। ତାଙ୍କର ଅନୁପସ୍ଥିତିକୁ ନେଇ ବିଭିନ୍ନ ଅନୁମାନ ବି କରାଯାଉଥିଲା। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମୋଜତବା ଏବେ କେଉଁଠି? ଡୋନାଲ୍ଡ ଟ୍ରମ୍ପ ଇରାନର କ୍ଷମତା ବିଷୟରେ ଆଲୋଚନା କରି କହିଛନ୍ତି କି ଇରାନର ନୌସେନା କିମ୍ବା ବାୟୁସେନା ନାହିଁ, ସବୁ କିଛି ଯୁଦ୍ଧରେ ଚାଲିଯାଇଛି। ଶୀର୍ଷ ନେତାମାନେ ଚାଲିଯାଇଛନ୍ତି, ଖାମେନେଇ ପୂର୍ବରୁ ଚାଲିଯାଇଛନ୍ତି, ଏବେ ତାଙ୍କ ପୁଣି ପୁଅ ପୁଣି 90% ଚାଲିଯାଇଛନ୍ତି, ଆଉ ମାତ୍ର 10% ଅଛନ୍ତି। ମୋଜତବା ବହୁତ ଦିନ ଧରି ସାର୍ବଜନୀନ ଜୀବନକୁ ଦୂରରେ ଅଛନ୍ତି, ତାଙ୍କୁ କୌଣସି ବି ଅବସରରେ ଦେଖିବାକୁ ହିଁ ମିଳୁନି। କେବଳ ସେତିକି ନୁହେଁ, ମୋଜତବା ତାଙ୍କ ବାପା ଆୟାତୁଲ୍ଲା ଅଲି ଖାମେନିଙ୍କର ଅନ୍ତିମ ସଂସ୍କାରରେ ମଧ୍ୟ ସାମିଲ ହୋଇନଥିଲେ। ମୋଜତବା ଖାମେନେଇ ଆମେରିକାର ଆକ୍ରମଣରେ ଗୁରୁତର ଭାବରେ ଆହତ ହୋଇଥିଲେ। ସେ ଏବେ ଆଘାତରୁ ସୁସ୍ଥ ହେଉଥିବା ସଦ୍ୟତମ ସୂଚନା ବି ରହିଛି। ତେବେ ଶାନ୍ତି ବୁଝାମଣା ସତ୍ତ୍ୱେ ଇରାନ ଆମେରିକା ପୁଣି ଥରେ ଏବେ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷ ମଧ୍ୟରେ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ହୋଇଛି। ତେବେ ଏହି ଉତ୍ତେଜନା ହରମୁଜ ପ୍ରଣାଳୀକୁ ମଧ୍ୟ ପ୍ରଭାବିତ କରିଛି। ଇରାନ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରି ଜାହାଜ କମ୍ପାନୀଗୁଡ଼ିକୁ ଭୟଭୀତ କରି ଏହି ମାର୍ଗରେ ନିଜର ପ୍ରାଧାନ୍ୟ ବଜାୟ ରଖିବାକୁ ଚେଷ୍ଟା କରୁଛି। ଆମେରିକା ଇରାନ ମଧ୍ୟରେ 60 ଦିନିଆ ମଧ୍ୟବର୍ତ୍ତୀକାଳୀନ ଚୁକ୍ତିନାମା ପ୍ରାୟ ଅଧା ସମାପ୍ତ ହୋଇଛି। ଏହି ଚୁକ୍ତି ବିବାଦର ସ୍ଥାୟୀ ସମାଧାନ ପାଇଁ ଆଲୋଚନା ଆରମ୍ଭ କରିବା ବଦଳରେ ହରମୁଜ ପ୍ରଣାଳୀ ଭବିଷ୍ୟତକୁ ନେଇ ଦୁଇ ଦେଶ ମଧ୍ୟରେ ବାରମ୍ବାର ସଂଘର୍ଷ ହୋଇଛି। ତେବେ ବିଶ୍ୱ ନେତାମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି ଯେ ଇରାନ ଏବଂ ଆମେରିକା ସଂଘର୍ଷ ପୁଣି ଥରେ ଆରମ୍ଭ ହୋଇପାରେ। ଦୁଇ ଦେଶ ମଧ୍ୟରେ ପୁଣି ଥରେ ଉତ୍ତେଜନା, ତୈଳ ଏବଂ ଗ୍ୟାସ ବଜାରରେ ସୃଷ୍ଟି ହେଲାଣି କମ୍ପନ। ବିବାଦକୁ ଆହୁରି ଇନ୍ଧନ ଦେଇ ଆମେରିକା ପୁନର୍ବାର ହରମୁଜ ପ୍ରଣାଳୀରେ ଅବରୋଧ ଲାଗୁ କରିଦେଇଛି। ତେବେ ଏହି ଜଳମାର୍ଗ ଦେଇ ଏଣିକି ଇରାନର କୌଣସି ବି ଜାହାଜ ଯାଇପାରିବ ନାହିଁ। ଇରାନୀ ତୈଳ ନେଇ ଯାଉଥିବା କୌଣସି ବି ଜାହାଜକୁ ବର୍ତ୍ତମାନ ଛଡ଼ାଯିବ ନାହିଁ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା ବି କରିଦେଇଛନ୍ତି। ଟ୍ରମ୍ପ କହିଛନ୍ତି କି ଆମେରିକା ହରମୁଜର ରକ୍ଷକ ସାଜିବ। ଏହି ଜଳମାର୍ଗରେ ସୁରକ୍ଷିତ ଯାତାୟାତ ପାଇଁ ସବୁ ଜାହାଜରୁ 20% ଶୁଳ୍କ ଅସୁଲ କରିବ। ଏଠାରେ ଇରାନର କୌଣସି ବି ହସ୍ତକ୍ଷେପ ରହିବନି। ଆମେରିକୀୟ ନୌସେନା ଜାହାଜଗୁଡ଼ିକୁ ସୁରକ୍ଷା ଗ୍ୟାରେଣ୍ଟି ଦେବ। ତେବେ ସୁରକ୍ଷିତ ଜାହାଜ ଚଳାଚଳ ଲାଗି ଦେୟ ଗଣିବାକୁ ବି ହେବ। ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।